ପାଇଁ ନବୀନ ମ୍ୟାଜିକ୍ କାର୍ଡର ପଞ୍ଜୀକରଣ ବ୍ୟବସ୍ଥା ଖୋଲିବ। ଅନଲାଇନରେ ଏହି କାର୍ଡ ପାଇଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ଆଜି ନବୀନ ମ୍ୟାଜିକ୍ କାର୍ଡ଼ ପଞ୍ଜୀକରଣ ପାଇଁ ପୋର୍ଟାଲର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ କାର୍ଡ ପ୍ରଚଳନ କରାଯାଉଛି, ସେହିପରି ନବୀନ ମ୍ୟାଜିକ୍ କାର୍ଡ଼ ଶିକ୍ଷା କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ।
ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି।
ଏହି ନବୀନ ମ୍ୟାଜିକ୍ କାର୍ଡରେ ରହିଛି ୱାଇଫାଇ ସୁବିଧା, ମୋବାଇଲ ରିଚାର୍ଜ ସୁବିଧା, ଅନଲାଇନରେ ଟ୍ୟୁସନ, କ୍ୟାରିୟର କାଉନସିଲିଂ ସୁବିଧା, ବସ୍ ଟ୍ରେନ୍ରେ ରିହାତିର ସୁବିଧା ମଧ୍ୟ ଏହି ନବୀନ ମ୍ୟାଜିକ୍ କାର୍ଡରେ ରହିଛି।
ମୁଁ ଚାହେଁ ଯେ ମୁଁ ଓଡ଼ିଶାର
ଏହା ସହିତ ଏହି ନବୀନ ମ୍ୟାଜିକ୍ କାର୍ଡରେ ଅନଲାଇନରେ ପର୍ସନାଲିଟି ଡେଭଲପମେଣ୍ଟ ସହ ବହିପତ୍ର କିଣାରେ ରିହାତି ସୁବିଧା ମିଳିପାରିବ।
ଅଗଷ୍ଟ 15 ତାରିଖରେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଯୁବାଙ୍କ ସ୍ୱପ୍ନକୁ ସତ କଲା ନବୀନ ମ୍ୟାଜିକ୍।
ନବୀନ ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବେସ୍ କାର୍ଡ଼, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଅନୁଯାୟୀ କାର୍ଡର ସ୍କୋରିଂ ହେବ।
ସମସ୍ତ ପାଇବେ। ଓନ୍ଲି ଦୁଇଟା କ୍ୟାଟେଗୋରୀ ବାହାର କରିଛନ୍ତି, ସରକାର କର୍ମଚାରୀ, ପରମାନେଣ୍ଟ ସରକାର କର୍ମଚାରୀ, ଟେମ୍ପୋରାରୀ।
ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେତେ ପରିଶ୍ରମ କରିବେ, ଯେତେ ଭଲ ପାଠ ପଢ଼ିବେ, କଲେଜରେ ଯେତେ ଉପସ୍ଥାନ ଭଲ ରଖିବେ, ଭଲ ଖେଳିବେ, ଅନ୍ୟାନ୍ୟ ପ୍ରତିଯୋଗିତାରେ ଯେତେ ଭଲ ପ୍ରଦର୍ଶନ ରହିବ, ସେହି ଅନୁଯାୟୀ ନବୀନ ମ୍ୟାଜିକ୍ କାର୍ଡରେ ସ୍କୋର ବଢ଼ିବ। ଭଲ ସ୍କୋର ଅନୁଯାୟୀ ସିଲଭର କାର୍ଡ଼, ଗୋଲ୍ଡେନ୍ କାର୍ଡ଼ ଏବଂ ପ୍ଲାଟିନମ୍ କାର୍ଡ଼ ମଧ୍ୟ ମିଳିପାରିବ। ଗୋଲ୍ଡ କାର୍ଡ଼ ପାଇଲେ କଲେଜ ଛାଡ଼ିବା ପରେ ବି 3 ବର୍ଷ ତାହା ଆକ୍ଟିଭ ରହିପାରିବ। ଏହି କାର୍ଡ଼ ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ।
ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ମୁଁ ଚାହେଁ ଯେ ମୁଁ ଓଡ଼ିଶାର।
ଏଇ ମ୍ୟାଜିକ୍ କାର୍ଡରେ ଆପଣ କଣ କଣ ସୁବିଧା ପାଇବେ? ୱାଇଫାଇ ଫେସିଲିଟି ପାଇବେ, ରିଚାର୍ଜ ପାଇଁ ଫେସିଲିଟି ପାଇବେ, ଅନଲାଇନରେ ଟ୍ୟୁସନ ପାଇପାରିବେ, କ୍ୟାରିୟର କାଉନସିଲିଂ ପାଇପାରିବେ। ଆପଣ ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟରେ ଯିବେ, କନସେସନ ପାଇବେ। କ୍ୟାରିୟର କାଉନସିଲିଂ ପାଇଁ ଯୋଉ ବି ଦରକାର ପାଇବେ, ଅନଲାଇନରେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯୋଉ ବି ଦରକାର ସେଇଟା ପାଇବେ, ବହିପତ୍ର କିଣିବାରେ କନସେସନ ପାଇବେ। ଗୋଟେ ଛାତ୍ର ଜୀବନରେ ଯୋଉ ବି ଦରକାର ପଡ଼ିବ, ଗୋଟେ ଛାତ୍ରକୁ ସଶକ୍ତ କରିବା ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ, ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ଯୋଉ ବି ଦରକାର ପଡ଼ିବ, ପ୍ରାୟ ସବୁ ଜିନିଷ ଏ ମ୍ୟାଜିକ୍ କାର୍ଡ଼ ଜରିଆରେ ଆପଣମାନେ ପାଇପାରିବେ।
ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ମ୍ୟାଜିକ୍ କାର୍ଡର ପଞ୍ଜୀକରଣ ବ୍ୟବସ୍ଥା ଆଜିଠାରୁ ଖୋଲିବ ଏବଂ ଅନଲାଇନ୍ ମାଧ୍ୟମରେ କେମିତି କ'ଣ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ? କାହିଁକିନା ଇଏ କାର୍ଡ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ବେସ୍ କାର୍ଡ ଏବଂ ବହୁ କିଛି ସୁବିଧା ଉପଲବ୍ଧ ରହିଛି। କେମିତି ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ, ୟାକୁ କେମିତି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇ ଯୋଜନା ଯେତେବେଳେ ଶୁଭାରମ୍ଭ କରୁଛନ୍ତି, ଆଜିଠୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହବ ଏବଂ ଏଇ ଛାତ୍ରବୃତ୍ତି ଯୋଜନା, ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ହିଁ ଏଇ ଯୋଉ ନବୀନ ମ୍ୟାଜିକ୍ କାର୍ଡ ମିଳିବ। ଆଜି ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହା ପରେ ଦେଖିବେ ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଅଗଷ୍ଟ 15 ତାରିଖରୁ ଏଇ ନବୀନ ମ୍ୟାଜିକ୍ କାର୍ଡ ମିଳିବ।
ସମସ୍ତ ପାଇବେ।
ତେଣୁ ଆମେ ଯେମିତି କହୁଛେ କି ସବୁ ୟୁଜି ଏବଂ ପିଜି ଅର୍ଥାତ୍ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀ ମାନେ ଏଇ ମ୍ୟାଜିକ୍ କାର୍ଡ ମଧ୍ୟ ପାଇବେ।
ଓନ୍ଲି ଦୁଇଟା କ୍ୟାଟେଗୋରୀ ବାହାର କରିଛନ୍ତି, ସରକାର କର୍ମଚାରୀ, ପରମାନେଣ୍ଟ ସରକାର କର୍ମଚାରୀ, ଟେମ୍ପୋରାରୀ।
କେବଳ ଯୋଉମାନଙ୍କ ଅଭିଭାବକ ସରକାରୀ ଚାକିରିଆ ରହିଛନ୍ତି କିମ୍ବା ଆୟକର ଦାତା ରହିଛନ୍ତି, ସମସ୍ତେ ଏଇମାନଙ୍କୁ ଛାଡି ଅନ୍ୟ ସମସ୍ତ ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ୟୁଜିରେ ଏବଂ ପିଜିରେ ପ୍ରାୟ 32,000 ଛାତ୍ରଛାତ୍ରୀ ଏଇ କାର୍ଡ ମଧ୍ୟ ପାଇପାରିବେ। ତେଣୁ ଯେମିତି ଆମେ କହୁଛେ ଯେ ଯେହେତୁ ଏଇ କାର୍ଡରେ ମଧ୍ୟ ଅନେକ ସୁବିଧା ରହିଛି, ପୂର୍ବରୁ ଦେଖିବେ ଯେତେବେଳେ କି ଏଇ ଯୋଉ ନୂଆ ଓ ଛାତ୍ରବୃତ୍ତି ଯୋଜନାରେ 9,000, 10,000 ଏବଂ 11,000 ତିନିଟି କ୍ୟାଟେଗୋରୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା ମଧ୍ୟ ଦିଆଯାଉଛି ଏବଂ ବିଶେଷ କରି ଦେଖିବେ ତାପରେ ଏଇ ଯୋଉ ନବୀନ କାର୍ଡ ମଧ୍ୟ ଦିଆଯିବ। ଏଇ ନବୀନ କାର୍ଡରେ ଦେଖିବେ ଅତିରିକ୍ତ ସୁବିଧା ମଧ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ, ଅର୍ଥାତ୍ କୌଣସି ଯେଭଳି ଶିକ୍ଷାଦାନରେ କୌଣସି ବାଧା ନ ଉପୁଜେ। ଯେମିତି ଆମେ କହୁଛେ ବର୍ତ୍ତମାନ ଡିଜିଟାଲ ଯୁଗରେ ଅନେକ ମଧ୍ୟ ଛାତ୍ରଛାତ୍ରୀମାନେ ଯୋଉ ନେଟକୁ ନେଇ, ଇଣ୍ଟରନେଟକୁ ନେଇ ସମସ୍ୟା ଭୋଗୁଛନ୍ତି କିମ୍ବା ଅନେକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ମଧ୍ୟ କାମ ମଧ୍ୟ କରିପାରୁନାହାନ୍ତି, ଅନେକ ଦେଖିବେ ସେମାନଙ୍କର ଅର୍ଥ ମଧ୍ୟ ଅନେକ କ୍ଷେତ୍ରରେ ମଧ୍ୟ ବାଧକ ସାଜୁଛି।
ସମସ୍ତ ପାଇବେ। ଓନ୍ଲି ଦୁଇଟା କ୍ୟାଟେଗୋରୀ ବାହାର କରିଛନ୍ତି, ସରକାର କର୍ମଚାରୀ, ପରମାନେଣ୍ଟ ସରକାର କର୍ମଚାରୀ, ଟେମ୍ପୋରାରୀ।
ଏ ସବୁ ଦିଗକୁ ଦୃଷ୍ଟିରେ ରଖି ଏଇ ଯୋଉ ପଦକ୍ଷେପ ନିଆଯାଇଥିବା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଅର୍ଥାତ୍ ଏଇ ଯୋଉ ମ୍ୟାଜିକ୍ କାର୍ଡ ଆପଣ ଦେଖିବେ ୱାଇଫାଇ କନେକ୍ଟିଭିଟିଠୁ ଆରମ୍ଭ କରିକି ଆପଣ ଦେଖିବେ ଅନେକ ଯେତେବେଳେ କି କୌଣସି ଯାତାୟାତ ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀ କୋଉଠି, ତାଙ୍କୁ ମଧ୍ୟ କନସେସନ ସୁବିଧା ମଧ୍ୟ ମିଳିବ। ବିଶେଷ କରି ବସ୍ କଥା କୁହନ୍ତୁ, ଟ୍ରେନ ଏବଂ ଏୟାର ବିମାନରେ ମଧ୍ୟ ଏଭଳି ସୁବିଧା ମଧ୍ୟ ଉପଲବ୍ଧ ହେବ। ତେଣୁ ଏ ମ୍ୟାଜିକ୍ କାର୍ଡରେ ଗୋଟିଏ କାର୍ଡରେ ହିଁ ସବୁ ପ୍ରକାର ସୁବିଧା ମଧ୍ୟ ରହିବ। କିନ୍ତୁ ୟାର ଭିତରେ ଆଜି ଯେତେବେଳେ ମ୍ୟାଜିକ୍ କାର୍ଡ ଆଜି ଲୋକାର୍ପଣ କରାହଉଛି, ଅଗଷ୍ଟ 15 ତାରିଖରେ ଏଇ କାର୍ଡ ମଧ୍ୟ ସମସ୍ତଙ୍କୁ ମଧ୍ୟ ଦିଆଯିବ। ଆଜି ଲୋକାର୍ପଣ ପରେ ଆବେଦନ କରିବେ।
ନୂଆ ଓ ଯୋଉ ସ୍କଲାରସିପ ସେଇ ଯୋଉ ପାଉଥିଲେ ଏବଂ ସେଇ ନୂଆ ଓ ପୋର୍ଟାଲରେ ମଧ୍ୟ ସେମାନେ ଆବେଦନ କରିବେ। ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବା ପରେ ହିଁ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ମଧ୍ୟ ଯୋଗ୍ୟ ବିବେଚିତ ହେବେ ଏବଂ ଏଇ ଯୋଉ କାର୍ଡ ମିଳିବା ପରେ ଆପଣ ଦେଖିବେ ଅଗଷ୍ଟ 15 ତାରିଖଠୁ ଏହାର ମଧ୍ୟ ସୁବିଧା ପାଇପାରିବେ।
ସମସ୍ତ ପାଇବେ। ଓନ୍ଲି ଦୁଇଟା କ୍ୟାଟେଗୋରୀକୁ ବାହାର କରିଛନ୍ତି, ସରକାର କର୍ମଚାରୀ, ପରମାନେଣ୍ଟ ସରକାର କର୍ମଚାରୀ, ଟେମ୍ପୋରାରୀ।
କେବଳ ଯେ ମ୍ୟାଜିକ୍ କାର୍ଡ଼ ନୁହେଁ, ଦେଖିବେ ମ୍ୟାଜିକ୍ କାର୍ଡ଼ ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ, ଅର୍ଥାତ୍ ୟୁଜି ଏବଂ ପିଜିରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, କେବଳ ସରକାରୀ ଚାକିରିଆ ଯୋଉମାନଙ୍କର ଅଭିଭାବକ ରହିଛନ୍ତି କିମ୍ବା ଆୟକରଦାତାଙ୍କୁ ଛାଡିକି ସମସ୍ତଙ୍କୁ ମିଳିବ ସତ। କିନ୍ତୁ ଏହା ପରେ ଦେଖିବେ ଯୋଉ ମ୍ୟାଜିକ୍ କାର୍ଡରୁ ମଧ୍ୟ ଏହାକୁ ମଧ୍ୟ ପ୍ରମୋସନ ମଧ୍ୟ ମିଳିବ, ଅର୍ଥାତ୍ ଆପଣ ଦେଖିବେ ସିଲଭର କାର୍ଡ, ଗୋଲ୍ଡ କାର୍ଡ ଏବଂ ପ୍ଲାଟିନମ କାର୍ଡର ମଧ୍ୟ ସୁବିଧା କରାଯାଇଛି। ଅର୍ଥାତ୍ ଆପଣ ମ୍ୟାଜିକ୍ କାର୍ଡ଼ ତ ସବୁ ଛାତ୍ରଛାତ୍ରୀ ମାନେ ପାଇବେ, କିନ୍ତୁ ଯୋଉମାନଙ୍କର ଆପଣ ଦେଖିବେ ଆଟେଣ୍ଡାନ୍ସ ମଧ୍ୟ ରହୁଛି, ଭଲ ରହୁଛି, ଉପସ୍ଥାନ ଭଲ ରହୁଛି କିମ୍ବା ସେମାନେ ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆପଣ ପାର୍ଟିସିପେଟ କରୁଛନ୍ତି, ତେଣୁ ସେଇ ହିସାବରେ ତାଙ୍କୁ ମଧ୍ୟ ସିଲଭର କାର୍ଡ ମଧ୍ୟ ମିଳିବ। ଅର୍ଥାତ୍ ଜଣେ ଛାତ୍ରର ପରଫର୍ମାନ୍ସ ଉପରେ ନିର୍ଭର କରୁଛି ସେ କିଭଳି ଆଗକୁ ଅଧିକ ସ୍କୋର ପାଇବ। ଯେତେ ସ୍କୋର ପାଇବ ସେଇ ଅନୁସାରେ ତାକୁ ମଧ୍ୟ ସେଇଭଳି ଭାବେ କାର୍ଡ ମଧ୍ୟ ମିଳିବ।
ବିଲକୁଲ, ଶିକ୍ଷା କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ନୂଆ ଓ ସ୍କଲାରସିପ୍ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଦିଆଗଲା, ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ପ୍ରଦାନ କରାଗଲା।
ସମସ୍ତ ପାଇବେ। ଓନ୍ଲି ଦୁଇଟା କ୍ୟାଟେଗୋରୀକୁ ବାହାର କରିଛନ୍ତି, ସରକାର କର୍ମଚାରୀ, ପରମାନେଣ୍ଟ ସରକାର କର୍ମଚାରୀ,
ୟାପରେ ନବୀନ ମ୍ୟାଜିକ୍ କାର୍ଡ଼ର ଆଜି ଉନ୍ମୋଚନ କରାଯିବ। ପଞ୍ଜୀକରଣ ବ୍ୟବସ୍ଥା ଆଜିଠାରୁ ଖୋଲିବ। ଅନଲାଇନରେ କାର୍ଡ଼ ପାଇଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ଧନ୍ୟବାଦ ଅଜେଶ।